ଆଜ୍ଞା ନମସ୍କାର। ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାରେ ଆଜିର ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 2022କୁ ବିଦାୟ ଦେବା ପାଇଁ ଏବଂ 2023କୁ ସ୍ୱାଗତ କରିବା ପାଇଁ ଆଜି ଆମେ ପୁରା ଟିମ୍ ସହିତ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ଭଗବାନପୁର ଗାଁରେ। ଇଏ ହେଉଛନ୍ତି ବେବି ଅପା ଆଉ ଇଏ ହେଉଛନ୍ତି ଶ୍ରୀକାନ୍ତ ଭାଇ, ଯାହାଙ୍କୁ ତ ଆପଣ ଜାଣିଥିବେ। ଶ୍ରୀକାନ୍ତ ଭାଇ ଆମର ବଢ଼ିଆ ଆକ୍ଟିଂ କରନ୍ତି। ଆଉ ଏମାନେ ଦୁଇ ଜଣ ହେଲେ ଯୋଡ଼ି ନମ୍ବର 1।
ହଉ ପୁପୁନ, ଆଉ ଡେରି କରିବାନି, ମାଂସଟା ଖରାପ ହେଇଯିବ, ସକାଳୁ କଟା ହେଲାଣି, ମାଂସ ଝୋଳଟା କରିବା।
ଠିକ୍ ଅଛି।
ମାଂସ କରି ପୁପୁନକୁ ଖୁଆଉଥାଅ, ମୁଁ ଏ ମାଛଟା କଟାକଟି କରି ଆଣୁଛି।
ଆଚ୍ଛା ଅପା, ଦେଖି ଦେଖି ମାଂସଟା। ବାহ, ବଢ଼ିଆ ଖାସି ମାଂସ ହେଇଛି ତ। ଅପା କୋଉଠି ପାଇଲେ?
ଏଇଠି ଛକରେ ଆମର ପୁରା ଶୁଖିଲା ମାଂସ କାଟୁଛି, ଭାଇନା ଯାଇ ସକାଳୁ ନେଇକି ଆସିଥିଲେ।
ହଁ, ତାହେଲେ ଆଜି କ'ଣ ତାହେଲେ ଗୋଟେ ବଢ଼ିଆ ଆଇଟମଟା ବନେଇବେ ଏଥିରେ। ଆଉ କ'ଣ ବନେଇବେ?
ଏଇଟା ହେଉଛି ଧନିଆ ପତ୍ର ବଟା ମାଂସ ଝୋଳ।
ହଁ, ଆଉ ଏଇଠି ତ ଅପା ଆମର କଟା ପିଆଜ ରଖିଛନ୍ତି, ଏଇଠି କଟା ଟମାଟୋ ରଖିଛନ୍ତି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଏଇଟା କ'ଣ ସାରୁ ରଖିଛନ୍ତି ନା କ'ଣ ଅପା?
ଏଇଟା ବା ଅଦା, ଏଇଟାକୁ ତମ ଗାଁରେ ସାରୁ କହନ୍ତି। ଏଇଟା ଅଦା, ଏଇଟା ରସୁଣ।
ଇଏ ବି ଗୋଟା ପଡ଼ିବ।
ଗୋଟା ନାଇଁ, ଏଇଠି ନା ସାଙ୍ଗେ ସାଙ୍ଗେ ଛେଚିବା ନା, ଆଉ ତାର ସ୍ୱାଦ ଗୋଟେ ନିଆରା।
ଧନିଆ ପତ୍ର ବଟା ହବ, ତା ଛଡ଼ା ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି।
ଧନିଆ ପତ୍ରଟା ଏଇଠି ବଟା ହବ।
ଏଇ ଗୁଣ୍ଡ ଗୁଡ଼ା କ'ଣ ମୋ ଅପା?
ସେଇଟା ପରା ଗରମ ମସଲା, ଏଇଟା ବା ଧନିଆ ଗୁଣ୍ଡ, ସେଇଟା ଜିରା ଗୁଣ୍ଡ।
ଆଉ ଏଇଟା? ଏଇଠି ତ ଲଙ୍କା ଗୁଣ୍ଡ ଅଛି। ଆଉ ତାହେଲେ ସବୁ ଜିନିଷ ଦେଖନ୍ତୁ ଅପା ଆମର ରେଡ଼ି କରି ରଖିଛନ୍ତି। ଆଉ ଜମା ବି ଡେରି କରିବେନି। ଅପା କେମିତି କ'ଣ ଆରମ୍ଭ କରିବା ଆଗେ କହିଲେ?
ଏବେ ସବୁ ବଟା ଛେଚା ସବୁ ଆରମ୍ଭ କରିଦେବା। ଆଉ
ତାହେଲେ ଶିଳ ପାଖକୁ ଯିବା, ଚାଲନ୍ତୁ।
ଯିବା, ପାଣିଟା ଟିକେ ନେଇକି ଆସ।
ହଉ ହଉ
ଅଦାଟା ଦେଲା ଆଗ ଛେଚିକି ବାଟିଦେବା।
ହଉ ଅପା ନିଅ।
ପୁପୁନ, ରସୁଣଟା ଦିଅ।
ରସୁଣ ବି ବାଟିଦେବ ଅପା?
ହଁ, ସାଙ୍ଗେ ସାଙ୍ଗେ ବାଟିଦେବା ସବୁ।
ନିଅନ୍ତୁ, ଆଗେ ଛେଚି ଦିଅନ୍ତୁ, ତାପରେ ବାଟିଦେବେ, ଜଲ୍ଦି ହେଇଯିବ।
ଆମେ ଏବେ ଧନିଆ ପତ୍ରକୁ ବାଟିଦେବା। ପୁପୁନ, ଏଥର ବଟା ବଟି ସରିଗଲା, ଆମେ ଏଥର ଡେରି କରିବାନି, ଚୁଲିଟା ଲଗେଇଦେବା।
ଆଜ୍ଞା। ଆଉ ଲଗାନ୍ତୁ ଲଗାନ୍ତୁ ଫଟାଫଟ,
ଆରେ ଏପର୍ଯ୍ୟନ୍ତ ଚୁଲି ଲାଗିନି? ମୁଁ ମାଛ କାଟି ଛଡ଼େଇକି ତାକୁ କଟାକଟି କରି ପୁରା ରେଡି କରି ରଖିଛି, ତମର ଏପର୍ଯ୍ୟନ୍ତ ଚୁଲି ଲାଗିନି।
ତମେ କଣ ମତେ ମେସିନ୍ ବୋଲି ଭାବୁଛ କି? ଏଇଟା ପା ଶିଳ, ଦେଶୀ କଳ।
ଆରେ ସଞ୍ଜ ପରା ହେଇଗଲାଣି, ଶୀଘ୍ର ଟିକେ କର।
ଯାଉଛୁ ପରା ଏବେ ଲଗେଇବା ପାଇଁ।
ଲଗାନ୍ତୁ ଲଗାନ୍ତୁ ଅପା।
ହଉ ହଉ।
ତେଲଟା ଦିଅ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା, ଏଥର ଆମେ ପିଆଜଟା ପକେଇବା।
ହଁ, ଆଉ ଡେରି କାହିଁ କରିବା, ପିଆଜଟାକୁ ଭାଜିଦେବା। ଆଉ ପକାନ୍ତୁ।
ପୁପୁନ, ଏବେ ପିଆଜଟା ପୁରା ହେଇଗଲାଣି।
ଆଜ୍ଞା, ଭାଜି ହେଇଗଲାଣି।
ହଁ, ଅଦାଟା ଦିଅନ୍ତୁ।
ଆଗେ ଅଦା ଛେଚାଟା ଦେବା ନାଇଁ କି? ହଉ ଅପା, ରସୁଣ ବଟା ବି ଦେଇଦେଉଛି।
ଦେଇଦିଅ। ଧନିଆ ପତ୍ର ପକେଇ ଦିଅ, ସବୁ ପକେଇ ଦିଅ।
ସବୁ ତ ପକେଇବି ତ? ତାହେଲେ ଟିକେ ହଳଦୀ ଗୁଣ୍ଡ ପକଉଛି,
ପକାଅ। ଲଙ୍କା ଟିକେ ଅଧିକା ଦେବ, ତମେ ପା ରାଗ ଖାଅ ଅଧିକା।
ଲଙ୍କା ଗୁଣ୍ଡ। ଆଚ୍ଛା ଅପା, ଧନିଆ ଗୁଣ୍ଡ, ତାପରେ ରହିଲା ଜିରା ଗୁଣ୍ଡ।
ଟମାଟୋ ପକେଇଦେବା। ଆଉ ଏବେ ଲୁଣ ବି ପଡ଼ିବ।
ଗରମ ମସଲା ଟିକେ ପକେଇ ଦଉଛି ମ, ଟିକେ ଫ୍ଲେଭର ଆସିବ ଭଲ। ତାପରେ ଟିକେ ଲାଷ୍ଟରେ ପକେଇ କାଢ଼ିବା।
ହଁ, ଟିକେ ଲାଇଟ୍ ପକେଇବା, ଲାଷ୍ଟ ପକେଇବା। ଆଉ
ଆଚ୍ଛା ଅପା, ମସଲା ଟିକେ ଲାଗିଯାଉଛି, ଟିକେ ପାଣି ଦେବା କି?
ଭାବୁଛି ଅଳ୍ପ ଟିକେ ଦବା ବୋଲି।
ହଉ, ଟିକେ ଦେଇଦେବା।
ପୁପୁନ, ଏବେ ମସଲା ହେଇଗଲା, ଏବେ କ'ଣ କରିବା?
ଆଜ୍ଞା। ମସଲା ହେଇଗଲା ମାନେ ଖାସି ମାଂସକୁ ପକେଇ କଷିବା ନା ଆଉ।
ତାହେଲେ ପକାଅ। ଏଇ ଯୋଉ ଶୈଳୀରେ ମାଂସ ତରକାରୀଟା ଆମେ କରୁଛେ, ଖାଇଲା ପରେ କହିବ ଆର ଟେଷ୍ଟଟା କ'ଣ ଅଲଗା ଲାଗିଲା।
ଆଚ୍ଛା, ଡେଫିନେଟଲି ମୁଁ କହିବି।
ଏବେ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, ଚାଲନ୍ତୁ। କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଏଇଟା 30ରୁ 35 ମିନିଟ୍ ଭିତରେ ହେଇଯିବ। ପୁପୁନ।
ଆଜ୍ଞା।
ଏଥର ମାଂସ ହେଇଗଲାଣି, କାଢ଼ିବା।
ଓ ୱାଓ!
ଏବେ ଦେଖ ଝୋଳଟା କେମିତି ହେଇଛି, ପୁରା ମାଂସ ତରକାରୀ ପୁରା ରେଡି ହେଇଗଲା।
ଆହ, ମାଂସ ଝୋଳ ପୁରା ରେଡି।
ଏଥର ଟେଷ୍ଟ କରିବ।
ରୁହନ୍ତୁ, ମୁଁ ଟେଷ୍ଟ କରିବା। ଶ୍ରୀକାନ୍ତ ଭାଇ କୁଆଡ଼େ ଗଲେ?
ହେଇଠି ଶୁଣୁଛ?
ହଁ, ଯାଉଛି। କଣ ରେଡି ହେଇଗଲାଣି?
ଆସନ୍ତୁ ଆସନ୍ତୁ ଭାଇନା।
ଦେଖି ମାଂସ ଝୋଳ ଟିକେ ଦେଖି କେମିତି କରୁଛ। ମୋ ସ୍ତ୍ରୀର ହାତ ରନ୍ଧା ପୁରା ଚୋଖା। ଆରେ ଫୁଫୁନକୁ ଦିଅ।
ରୁହନ୍ତୁ ମୋ ଭାଇନା, ଆଜି କ'ଣ ମୁଁ ଏକା ଖାଇବି? ଆମେ ସମସ୍ତେ ମିଶିକି ଖାଇବା ନା, ନୂଆ ବର୍ଷକୁ ପୁରା ସେଲିବ୍ରେଟ୍ କରିବା।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ଧନିଆ ପତ୍ର ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା, କଟା ଟମାଟୋ ଓ ଲୁଣ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଖାସି ମାଂସ ପକାଇ କଷନ୍ତୁ। ଏହାପରେ ମାଂସରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 30ରୁ 35 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧନିଆ ପତ୍ର ବଟା ମାଂସ ଝୋଳ।